ଅସହାୟ ସମୟରେ ପୁଅ ଝିଅ ଦେଇଥାନ୍ତି ଆଶ୍ରୟ, ଆଉ ଅସହାୟ ସମୟରେ ସାହା ଭରସା ମଧ୍ୟ ହୋଇଥାନ୍ତି। ହେଲେ ଭେଣ୍ଡିଆ ପୁଅକୁ ପୋଷିବାକୁ ପଡୁଛି ମାକୁ ପରିଣତ ବୟସରେ। ମା ପୁଅକୁ ଏବେ ଆଉ ପୋଷିବାକୁ ସକ୍ଷମ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସୌରୀ ଅଞ୍ଚଳରେ। ସୌରୀ ଅଞ୍ଚଳର ବିଧବା ବୃଦ୍ଧା ବିଦୁଲତା ମହାରଣାଙ୍କ ପୁଅ ବୈକୁଣ୍ଠ ମହାରଣା। ଆଜକୁ 10 ବର୍ଷ ହେବ ଭେଣ୍ଡିଆ ପୁଅ ବୈକୁଣ୍ଠ ମହାରଣା ମାନସିକ ବିକାରଗ୍ରସ୍ତ ହୋଇ କେଉଁଆଡ଼େ ହୋଇଯାଇଥିଲେ ଉଭାନ। ହେଲେ କରୋନା ମହାମାରୀ ମା ପୁଅକୁ କରିଦେଇଛି ଏକାଠି। ହେଲେ ପୁଅର ମାନସିକ ବିକାରଗ୍ରସ୍ତ ଯୋଗୁଁ ଘରେ ଶୋଇ ରହିଛି। ଏଭଳି ପରିସ୍ଥିତିରେ ମା ଏବେ ନିଜେ ବଞ୍ଚିବା ଚିନ୍ତା ଛାଡ଼ି କିଭଳି ପୁଅ ଭଲ ହେବ ଆଉ ପ୍ରତିପୋଷଣ କରିବ, ସେ ନେଇ ପ୍ରଶାସନ ଆଉ ସହୃଦୟ ବ୍ୟକ୍ତିଙ୍କୁ ଆକୁଳ ନିବେଦନ। ଯଦି ପ୍ରଶାସନ ଆଉ ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ କୌଣସି ମତେ ପୁଅର ଜୀବନ ବଞ୍ଚିଯାଆନ୍ତା। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକର ସୌରୀ ପଞ୍ଚାୟତ, ଆଉ ଏ ହେଉଛନ୍ତି ବୈକୁଣ୍ଠ ମହାରଣା। ବୟସ ପାଖାପାଖି 30। ଆଜକୁ 10 ବର୍ଷ ହେବ କୌଣସି କାରଣରୁ ମାନସିକ ବିକାରଗ୍ରସ୍ତ ହୋଇ ଘରୁ କୁଆଡ଼େ ପଳାଇ ଯାଇଥିଲା। ହେଲେ କରୋନା ମହାମାରୀ ସମୟରେ ପୁଅକୁ ପାଇ ମା ଖୁସି ହୋଇଯାଇଥିଲା। ହେଲେ ସବୁକିଛି ଖୁସି ପୁଅର ଅବସ୍ଥାକୁ ଦେଖି ପାଦତଳୁ ମାର ମାଟି ଖସି ପଡ଼ିଥିଲା। ଏହି ଅଧା ପାଆନ୍ତରିଆ ପ୍ଲାଷ୍ଟର ହୋଇନଥିବା ବଖରାଆ ଘରେ ରୁହନ୍ତି ମା ଆଉ ମାନସିକ ବିକାରଗ୍ରସ୍ତ ପୁଅ। ଯେଉଁଠି ଖାଇବା ସେଇଠି ଶୋଇବାକୁ ପଡ଼ିଥାଏ ମା ପୁଅକୁ। ସକାଳ ହେଲେ ମାକୁ ପେଟ ଚିନ୍ତା ଘାରିଥାଏ। ପେଟରେ ଗଣ୍ଡାଏ ଦାନା ପଡ଼ିବାକୁ ବୃଦ୍ଧା ବିଧବା ମାକୁ ପଡ଼ିଥାଏ ବାର ଦ୍ୱାର। ଜୁକୁ ଜୁକୁ ମୁଦ୍ରିତ ଆଖିରେ ପୁଅ ଚାହିଁ ରହିଥାଏ ମାର ଆସିବା ବାଟକୁ। ମା ଘରକୁ ଫେରିଲେ ପୁଅ ପେଟରେ ପଡ଼ିଥାଏ ଗଣ୍ଡାଏ ଦାନା। ଏଭଳି ପରିସ୍ଥିତିରେ ପୁଅ ଭଲ ହେବା କଥା ବୃଦ୍ଧା ବିଧବା କ'ଣ ଅବା ଚିନ୍ତା କରିବ? ପରିଣତ ବୃଦ୍ଧା ବିଧବା ମାକୁ ପୋଷିବା ପରିବର୍ତ୍ତେ ଭେଣ୍ଡିଆ ପୁଅ ଏବେ ମା ଉପରେ ନିର୍ଭର କରି ବଞ୍ଚିବାକୁ ପଡ଼ିଥାଏ। ଯେଉଁ ବୟସରେ ପୁଅ ମାକୁ ସାହାରା ଦେବା କଥା, ସେ ବୟସରେ ମା ଏବେ ନିଃସହାୟ। ପୁଅ ମାକୁ ସାହାରା ହେବା ବୟସରେ ପୁଅ ଏବେ ମା ଉପରେ ବଞ୍ଚିବା ପାଇଁ ନିର୍ଭର କରିବାକୁ ପଡୁଛି। ପୁଅର ଏଭଳି ଅବସ୍ଥା ଦେଖି ମା ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ମା ନିଜେ ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ ପୁଅର ଏଭଳି ଅବସ୍ଥା ଦେଖି ମା ଭାଙ୍ଗି ପଡ଼ିବା ସହ ପୁଅ ଭଲ ହେବା ପାଇଁ ଆକୁଳ ନିବେଦନ କରୁଛନ୍ତି ମା।
ମୋ ନାଁ ବିଦୁଲତା ମହାରଣା।
ତମ ପୁଅ କେତେ ବର୍ଷ ହେଲା ପାଗଳ ହେଲାଣି, କେମିତି କ'ଣ ଚଳୁଛ?
ପାଗଳ ସେ ଇନ୍ଦିରା ଆବାସ ଘର କରିଛି, ଛାତ ପକେଇ ଦେଇଛି ଯେ ପାଗଳ ହେଲା। କ'ଣ ପଣାରେ କିଏ କ'ଣ ଦେଲା କି କ'ଣ ତା ମୁଣ୍ଡ ହେଲା, ଭଲ ପାଇଥିଲା କି କ'ଣ ଆଉ ମୁଣ୍ଡ ହେଲା। ସେ ତ 9 ବର୍ଷ ପଳେଇଲା। 9 ବର୍ଷ ପରେ ତା ଦିଅ ଦେବତା ଡାକି ଡାକି ଏଇ ସଉରିହାଟକୁ ଆଇଲା। ସଉରିହାଟରୁ ଆସିକି ତ ତାକୁ ନେଲି, ଔଷଧ ପାଣି କଟକରେ ଦେଲି। ସବୁବେଳେ ରାଉ ରାଉ ହେଲା, ଶୋଇଲା ଘୁମେଇକି। ମୁଁ ଏଇଠି ନେଇକି ଔଷଧ ପାଣି ଦେଲି ଯେ ମୁଣ୍ଡ ଟାଣିଂ କଲି ଆଉ ଔଷଧ ଖାଉଥିଲା। ଔଷଧ ଏଇଠି ଲକଡାଉନ୍ ସକାଶେ ଔଷଧ ବନ୍ଦ ହେଇଯାଇଛି, ମୁଁ ଦେଇପାରୁନି, ଯାଇପାରୁନି ତ ନାହିଁ।
ଏକମାତ୍ର ତମ ପୁଅ କେମିତି ଚଳୁଛ, କେମିତି ଚଳୁଛ ପରିବାର?
ଚଳୁଛୁ ଏଇ ଇନ୍ଦିରା ଆବାସ, ଏ ଯେଉଁ ଭତ୍ତା ଟଙ୍କା ମିଳୁଛି, ସେଇଥିରେ ଚଳୁଛୁ।
ପୁଅର ଚିକିତ୍ସା?
ପୁଅର ଚିକିତ୍ସା ଆଉ କ'ଣ କେମିତି କରିବି? ଆଉ ଦେଇ କରିପାରୁନି, ଔଷଧ ଆଣିପାରୁନି, ମାଗି ଯାଚିକିରି ଖାଉଛି। ସରକାର ଘରକୁ କହିବି ଯେ ସେ କେମିତି ମୋ ପୁଅଟା ଭଲ ହେବ, କିଛି ଔଷଧ ପାଣି କିଛି ଭଲ ମନ୍ଦ ଦେବେ ଯଦି ଚଳିବ ମୋ ପୁଅ। ମୁଁ କେମିତି ଚଳିବି ଆଉ କ'ଣ କରିବି? ଆଉ ମୁଁ ତ ଏମିତି ହଇରାଣ ହେଉଛି, ଆଉ ମୋର ତ କେହି ନାହାନ୍ତି। ଆଉ ଔଷଧ ପାଣି ଦେଲେ ମୋ ପୁଅଟା କେମିତି ଭଲ ହୁଅନ୍ତା। ମୁଁ ତ ବୁଢ଼ୀ ଲୋକ, କେଉଁଠି ଯାଇପାରୁନି, ମାଗି ଯାଚି ଖାଉଛି। ଆଉ ପଇସା ପତ୍ର ଗୋଟା ନାହିଁ। ଏଇ କେଇଟା ପଇସା ଆଉଛି, ଏଇ ଅଣ୍ଟୁ ନେଇ ଖାଇବାକୁ, ଆଉ କ'ଣ ଖାଇବି?
ଏହି ସମୟରେ ସାଇ ପଡ଼ିଶା ସାହାଯ୍ୟ ସହଯୋଗ ମାନସିକ ବିକାରଗ୍ରସ୍ତ ବୈକୁଣ୍ଠଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ବଳି। ସାହାଯ୍ୟ ସହଯୋଗ ପାଇଁ ପଡ଼ୋଶୀ ମଧ୍ୟ ନିବେଦନ କରିଛନ୍ତି। ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ବୈକୁଣ୍ଠର ଜୀବନ ବଞ୍ଚିବା ସହ ବୃଦ୍ଧ ବିଧବା ମାକୁ ସାହାରା ମିଳିପାରନ୍ତା। ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।